12ଟି ବୁଥରେ ହେବ ସାନି ମତଦାନ। ଗତ 23 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ପରିଚାଳନାଗତ ତ୍ରୁଟି ଯୋଗୁଁ ପୁଣି ଭୋଟିଂ ହେବ। କେତେକ ଜାଗାରେ କଣ୍ଟ୍ରୋଲ ୟୁନିଟ୍, ବାଲାଟ ୟୁନିଟ୍ ଏବଂ ଭିଭିପ୍ୟାଟ୍ରୁ ଗୋଟିଏ ୟୁନିଟ୍ ଖରାପ ଥିଲା। ଏଭଳି କ୍ଷେତ୍ରରେ ତିନିଟି ଯାକ ୟୁନିଟ୍ ବଦଳିବା କଥା, କିନ୍ତୁ ତାହା କରାଯାଇ ନଥିବାରୁ ସାନି ନିର୍ବାଚନ କରାଯିବ। ଏନେଇ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଆଠଗଡ଼ର ଚାରିଟି, ବ୍ରହ୍ମଗିରିର ଦୁଇଟି ଏବଂ ବଡ଼ମ୍ବା, ଦେଓଗଡ଼, ସତ୍ୟବାଦୀ, ତାଳଚେର, ଭୁବନେଶ୍ୱର ମଧ୍ୟ ଏବଂ ଘସିପୁରାରେ ଗୋଟିଏ ଲେଖାଏଁ ବୁଥରେ ହେବ ସାନି ମତଦାନ। ଆଠଗଡ଼ର 90, 100, 137, 138 ନମ୍ବର ବୁଥରେ ସାନି ଭୋଟ ପଡ଼ିବ। ସେପରି ବ୍ରହ୍ମଗିରିର 62 ଏବଂ 222 ନମ୍ବର ବୁଥରେ ପୁଣି ଥରେ ଭୋଟ ହେବ। ବଡ଼ମ୍ବାର 196 ବୁଥ, ଦେବଗଡ଼ର 183 ନମ୍ବର ବୁଥ, ସତ୍ୟବାଦୀର 78 ନମ୍ବର ବୁଥ, ତାଳଚେରର 85, ଭୁବନେଶ୍ୱର ମଧ୍ୟର 127 ଏବଂ ଘସିପୁରାର 171 ନମ୍ବର ବୁଥରେ ପୁଣି ଥରେ ମତ ସାବ୍ୟସ୍ତ କରିବେ ଭୋଟର।
ବର୍ତ୍ତମାନ ଯାଏଁ 10ଟି ବୁଥ ପାଇଁ ସାନି ନିର୍ବାଚନ ପାଇଁ ଅଲରେଡି ପ୍ରସ୍ତାବ ଦିଆଯାଇ ସାରିଛି। ଆମେ ଆହୁରି ଦୁଇଟା ବୁଥର ଅନୁଧ୍ୟାନ କରୁଛୁ, ଯୋଉଟାକି ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ସେ ବିଷୟରେ ମଧ୍ୟ ଆପଣଙ୍କୁ ପ୍ରେସ୍ ନୋଟ୍ କିମ୍ବା ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଦେବି।